କାଲି ମମି ଯାଇଥିଲା ଭାରିକି ତା ମାମୁଁ ଘରକୁ। ଯେତେବେଳେ କାଲି ମାମୁଁ ଘରୁ ଆସିଲା 4ଟା ବେଳେ, କେତେ କ'ଣ ଜିନିଷ ନେଇକି ଆସିଛି, କେତେ କ'ଣ ଜିନିଷ ଦେଇଛି।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ବହୁତ ସକାଳୁ ଉଠି ଯାଇଛି। ଥଣ୍ଡା ଥଣ୍ଡା ମାଠିଆର ପାଣି ପିଇ ବୋଲିକି ମୋତେ ଆଉ ରାତି ସାରା କ'ଣ ନିଦ ହେଇଛି? ସକାଳୁ ସକାଳୁ ଜଲ୍ଦି ଉଠି ଯାଇଛି ଆଉ ଉଠିକି ଧରିକି ବସିଯାଇଛି ବୋତଲକୁ। ଏଇ ମାଟିର ବୋତଲ ମ ଯୋଉ ବାସ୍ନା ହେଉଛି ନା, ମାଟି ତ ମୋର ବହୁତ ଫେଭରେଟ୍। ମାଟିରେ ଯେତେବେଳେ ପାଣି ପଡ଼େ, ସେତେବେଳେ ଜାଣିଛନ୍ତି ଆପଣମାନେ କେତେ ସୁନ୍ଦର ବାସ୍ନା ହୁଏ। ତା ବାସ୍ନାରେ ପୁରା ପେଟ ପୁରି ଯାଉଛି, ଖାଇଦେବାକୁ ଇଚ୍ଛା ହେଉଛି। ସକାଳୁ ସକାଳୁ ଉଠି ଆଗ ବୋତଲ ଧୁଆଧୁଇ କରି ତା ଭିତରେ ଭଲସେ ଥଣ୍ଡା ଥଣ୍ଡା ପାଣି ପୁରେଇ ଦେଲି। ତାପରେ ତ ଦେଖିବେ ତାର ଯୋଉ ବାସ୍ନା, ଓହୋ, ପେଟ ପୁରି ଯାଉଛି। ଥଣ୍ଡା ଥଣ୍ଡା ପାଣି 2 ଗିଲାସ ପିଇ ସାରିଲା ପରେ ମୋ ମନ ଯାଇକି ଶାନ୍ତି ହେଲା। ସାଙ୍ଗମାନେ, ମୁଁ ତ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଫ୍ରିଜ୍ ପାଣି ଛାଡ଼ି ଏମିତି ମାଟି ପାତ୍ରରେ ପାଣି ରଖିକି ପିଅନ୍ତୁ, ଯୋଉଟାକି ଆମ ଦେହ ପାଇଁ ବହୁତ ହି ଭଲ। ଆଉ ମୁଁ ଜାଣିନି ଯେ ମୁଁ କହିଲେ ମୋ କଥାରେ ଆପଣମାନେ ବିଶ୍ୱାସ କରିବେ କି ନାହିଁ, ପୁରା ଆତ୍ମା ଶାନ୍ତି ହେଇଯାଉଛି। ତ ସାଙ୍ଗମାନେ, ଏବେ ଏଇଠି ଦେଖନ୍ତୁ, ମୁଁ ଏଇ ମାଠିଆଟିକୁ କାଲି ରାତିରେ ଏମିତି ପାଣିରେ ବୁଡ଼େଇକି ରଖିଥିଲି ନା, ଆପଣମାନେ ଦେଖିଥିଲେ। ତ ଏବେ ଚାଲନ୍ତୁ ଏଇଟାକୁ କାଢ଼ିକି ଧୁଆଧୁଇ କରିଦେବା ଆଉ ୟା ଭିତରେ ବହୁତ ଭଲସେ ଥଣ୍ଡା ପାଣି ପୁରେଇଦେବା। ତ ସାଙ୍ଗମାନେ, ଏବେ ଏଇଠି ଦେଖନ୍ତୁ ମୁଁ ଲଞ୍ଚରେ ଆଜି କ'ଣ ବନେଇଛି। ଭାତ, କଲରା ଆଳୁ ଭଜା ମୋ ଫେଭରେଟ୍, ଆଉ ତା ସହିତ ଗୋଟେ ଆଳୁ ପୋଟଳ ଝୋଳ ବନେଇ ଦେଇଛି।
ମିଉ। ହୁଁ। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ବସିଛୁ। ଫାଇନାଲି ଆସିକି 3ଟା ବାଜିଲାଣି। ଆଜି ମାନେ ଏତେ ଗରମ ଲାଗୁଥିଲା, ଆଜି ଟୋଟାଲି ଇଚ୍ଛା ହେଉନଥିଲା ରୋଷେଇ କରିବା ପାଇଁ। ସେଥିପାଇଁ କି ମୁଁ ଆଜି କ'ଣ ରୋଷେଇ କରିଛି ମୁଁ ବି ନିଜେ ବି ଜାଣିନି। ମାନେ କଲରା ଭଜା, ଭାତ କଲି, କଲରା ଭଜା କଲି, ତାପରେ ଆଉ କ'ଣ ରୋଷେଇ କଲି ମୋତେ ଆଉ ମାନେ ତାର କିଛି ଅତା ପତା ନାହିଁ। ମାନେ ଭଜା କରିବି ବୋଲି ପୋଟଳ ଆଳୁ କାଟିଲି, ତାକୁ ତରକାରୀ କରିବି ବୋଲି ଭାବିଲି, ଭଜା କରିଦେଲି। ପୁଣି ଦେଖିଲା ଭଜା ଦେହରେ ମେଞ୍ଚେ ପାଣି ମିଶେଇ ଦେଲି। ମୁଁ ତାକୁ ବି ଗୋଳେଇ ଗାଳେଇକି ଝୋଳ କରିକି ଖାଇଦେବା। ଆଉ ଟୋଟାଲି ଦେଖୁନାହାନ୍ତି ଭାତ କେତିକି ଅଳ୍ପ ଆଣିଛି।
ଦେଖ, ଏଇଟା ଭାତ, ଏଇଟା କଣ?
କଲରା ଆଳୁ ଭଜା।
କଲରା ଆଳୁ ଭଜା। ଏଇଟା ଗୋଟେ ଡାଲି, ଏଇଟା ସେଉ, ସେଉ ଖାଉଛି।
ମୋ ଫେଭରେଟ୍ ପୁରା ପୁରା ଫେଭରେଟ୍।
ଓ, ଏଇଟା।
ଖାଇବେ, ଖାଇବେ।
ନା।
ଟିକେ ଟେଷ୍ଟ କର।
ନା, ଖାଇବିନି।
ଆଉ ନା, ପିତା ଲାଗିଲେ ପୋକ ମରିଯିବ।
ମତେ ପିତା ଲାଗୁଛି।
ନାଇଁ, ପେଟରେ ଯୋଉ ପୋକ ନାହିଁ, ସେ ମରିଯିବ। ଖା ଚୋବେଇ। ବହୁତ ଟେଷ୍ଟି ପାଣି। କେତେ ଗରମ, ବାପରେ, ରୁମରେ କେତେ ଗରମ ଲାଗୁଛି। କାଲି ମମି ଯାଇଥିଲା ଭାରିକି ତା ମାମୁଁ ଘରକୁ। ଯେତେବେଳେ କାଲି ମାମୁଁ ଘରୁ ଆସିଲା 4ଟା ବେଳେ, କେତେ କ'ଣ ଜିନିଷ ନେଇକି ଆସିଛି। ମିକ୍ସଚର ଆଉ ବିସ୍କୁଟ, ପାମ୍ପଡ଼, ସେଉ, ବଡ଼ି, ନାଇଁ କ'ଣ ପାମ୍ପଡ଼, ଆଚାର, ରାଗ ମିକ୍ସଚର, ସାଧା ମିକ୍ସଚର ସବୁ ନେଇକି ଆସିଛି। ନା, ଏଥର ନେଇକି ଆସିବ ନା।
ଆଗ ମିକ୍ସଚର, ସାଦା ମିକ୍ସଚର।
ତାପରେ ତ ଆମେ ଗଲୁ ମା ପୁଅ ଯାଇକି ପାର୍କ ଫାର୍କ ବୁଲି।
ଇଏ ଦେଖ, ସାଦା ମିକ୍ସଚର।
ମା ପୁଅ ଯାଇ ପାର୍କ ବୁଲି ଏଇ ଜିନିଷ ନେଇକି ଆସିଲୁ। ଆଉ ତାପରେ ତ ସକାଳୁ ଆଜି ଖାଲି ମୁଁ ଖାଲି ପାଣି ପିଉଛି ଗଲା ପିଉଛି, ଆଉ ବହୁତ ଥଣ୍ଡା, ବହୁତ ଥଣ୍ଡା, ପୁରା ମନ ଶାନ୍ତି ହେଇଗଲା ପୁରା।
ମନ ଶାନ୍ତି। ମୋ ବେକ, ମୁଁ ଯୋଉ ତାକୁ ବେକ କହୁଛି, ସବୁଦିନ ମୁଁ ଯୋଉ ଖାଇକି ମୋ ବେକ ଶୁଖିଲା ଶୁଖିଲା ହେଇଗଲା। ଆଜି
ହେଇଯାଉଥିଲା ଶୁଖିଲା ଶୁଖିଲା ନା?
ହଁ।
ଦେଖା, ଆଡ଼କୁ ଆଡ଼କୁ। ଆଗରୁ ମୁଁ ସବୁବେଳେ କହୁଥିଲା, ମାମା ମୋ ତଣ୍ଟି ଶୁଖି ଯାଉଛି, ତଣ୍ଟି ଶୁଖି ଯାଉଛି। ସେ ଗରମ ଗରମ ପାଣି ଗୁଡ଼ା ପିଇକି କ'ଣ ହେଇଛି, ଶାନ୍ତି ଲାଗୁଛି। ଆଜି ମାନେ ପାଣି ପିଇ, ଥଣ୍ଡା ଥଣ୍ଡା ପାଣିରେ ମୁହଁ ଧୋଇ ଏବେ ତାକୁ ଧୋଇଦେଲି, ଏବେ ନିଜେ ମୁଁ ପୁଣି ଖରାରୁ ଆସିଥିଲି, ମୁଁ ବି ଧୁଆ ଧୋଇ ଟିକେ ହେଇଗଲି, ପୁରା ଶାନ୍ତି ଲାଗିଲା। ଥଣ୍ଡା ପାଣି ଟିକେ ପିଇକି ଫ୍ୟାନ୍ ପବନରେ ବସୁଛି। ଫ୍ୟାନ୍ ଦୁଇଟା ଫ୍ୟାନ୍ ଚାଲିଛି, ଟୋଟାଲି କିଛି କାମ ଦେଉନି, ମାନେ ପବନ ଟୋଟାଲି କାଟୁନି, କିନ୍ତୁ ଥଣ୍ଡା ପାଣିରେ ମୁହଁ ଧୋଇଲା ପରେ ପୁରା ଶାନ୍ତି ଲାଗିଲା। ଆଉ ଏଠି ଖାଇ ପିଇକି ଏବେ ମା ପୁଅ ଏଠି ତଳେ ଶୋଇପଡ଼ିବା। ମୋ ଧନର ଏଇଠି ମୁହଁରେ ସବୁ ଉଠି ଯାଇଛି, କେମିତି ବଡ଼ ବଡ଼ କିନା ଉଠି ଯାଇଛି ନା ଧନ? ଏତେ ଗରମ ମୋ ସୁନାଲ, ଏଗୁଡ଼ା ସବୁ ଫଳି ଫଳି ଯାଇଛି।
ଆଜି ତମେ ଦହି ଖାଇବ ଯାଉଛ? ଦହି ଖାଇବ? ରଜପତି ହେଲେ ଦହି ଖାଇବ ସାଙ୍ଗମାନେ?
ହୁଁ, ସାଙ୍ଗମାନେ ଦୋଳି ଖେଳିବେ।
ମୁଁ ବି ଖାଇବି।
ହଉ, ଦୋଳି ଝିଅ ପିଲାମାନେ ଖେଳନ୍ତି, ରଜବତୀ ଝିଅ ପିଲାମାନେ।
ମୁଁ ବି ଖାଇବି।
ତୁ କଣ ଝିଅ ପିଲା?
ନା, ମୁଁ ବି ଖାଇବି, ସେ ବି ଖାଇବ।
କିଏ କହିବ?
ଆଉ ତୁ ବି ଖାଇବ, ମୁଁ ବି ଖାଇବି।
ହଁ, ଝିଅ ପିଲାମାନେ ରଜବତୀ ହୁଅନ୍ତି, ଦୋଳି ଖେଳନ୍ତି ନା। ଆଉ ତୁ କଣ ଝିଅ ପିଲା? ତ ପୁଅ ପିଲା, ଭୁଲିଗଲୁ କି?
ମୋ ପିଲାଟା ମୁଁ ମୋ ସାମାନ ନେଇକି, ଷ୍ଟାଇଲ ସାମାନ ନେଇକି ବସିକି ଖେଳିବି।
ହଉ, ନେ। ରଜବତୀ ହବ, ମାମୁଁ ଘରକୁ ଯାଇଥିଲା, ତାକୁ ଶିଖେଇ ଦେଇଛନ୍ତି।
ତ ବୋଉ।
ବୋଉ, ଅଜା ବୋଉ କେମିତି?
ଅଜା କହିଛନ୍ତି ଆମ ତୋ ନୂଆ ଡ୍ରେସକୁ ନୂଆ, ତୋ ପୁରୁଣା ଡ୍ରେସକୁ ନୂଆ ବନେଇଦେବି। ନୂଆ ବନେଇଦେବି, ତୁ ତ ଏଠି ହେଲା।
ହଁ, ଦେବ। ସାରିଛନ୍ତି। ତ ଆମେ ଏବେ ଖାଇ ପିଇକି ଶୋଇପଡ଼ୁଛୁ, ତାପରେ ଦେଖିବା ନେକ୍ସଟ କ'ଣ ହେଉଛି, କୁଆଡ଼େ ବୁଲିଯିବା ୟା ଫିର୍ କ'ଣ କରିବା ନା କ'ଣ। ଚାରିଟା ବେଳକୁ ଆଇସ୍କ୍ରିମ୍ ଖାଇବାକୁ ଯିବା, ପାର୍କ ଯିବା, ନାଇଁ? ଟାଟା ଟାଟା କରିଦେ। ଦେଖି, ଏଇଟା ହେଲା ଆଚାର, ଛତୁଆ ଆଉ ହେଲା ହର୍ଲିକ୍ସ। ଏ ବାବାରେ, ଲୋ ବାପା ଲୋ, ଏତେ ବଡ଼ ମ୍ୟାଗି, ଇପି ଆଣିଛି, ଇପି ଏତେ ଗୁଡ଼େ। ଏଥିରେ କ'ଣ ଅଛି ଦେଖିବା। ହର୍ଲିକ୍ସ, ଅମୁଲ, ବାବୁଲୁ, କେତେ ଜିନିଷ ନେଇକି ଆସିଛି। ଇଏ କ'ଣ ଦେଖି, ଏ ବିସ୍କୁଟ, କେତେ ଭେରାଇଟିର ବିସ୍କୁଟ ସବୁ।
ଅମୁଲ ବାହାର କରିଦେଲି ସବୁ।
ହୁଁ।
ବାହାର କରିଦେଲି ଏଇଠି ଅମୁଲ।
ବାହାର କରିଦେଲୁ?
ଖାଇବି ଏବେ।
ହଁ, ଅମୁଲ, ହର୍ଲିକ୍ସ, ବିସ୍କୁଟ, ଆଚାର, ଛତୁଆ, ଏଠି ହେଲା ମିକ୍ସଚର, ବିସ୍କୁଟ, ମିକ୍ସଚର ସବୁ କେତେ କ'ଣ ଜିନିଷ ଦେଇଛି। ମିଉ, ତାଇ ତୋତେ ଏତେ ଜିନିଷ ଦେଇଛି ନା? ହଁ, ଏସବୁ ତୁ ଏକୁଟିଆ ଖାଇବୁ ନା ମୋତେ ଦେବୁ?
ଦେଇଦେବି।
ମୋତେ ଦେବୁ? ତୋର ମୋର ମିଶିକି ଖାଇବା। କଣ ଦେଇଦେବୁ କହୁଛୁ?
କାହିଁକି ନା ସମସ୍ତେ ମିଶିକି ବାଟି ବାଟିକି ନା ସମସ୍ତେ ଖାଇବେ, ନହେଲେ ତାଙ୍କକୁ ଭୋକ ଲାଗିବ।
ହଁ, ଓଲୋ ବୋପାଲୋ।
ଏଇଠି ଯାଇଛି ହର୍ଲିକ୍ସ। ହର୍ଲିକ୍ସ ତ ଏଇଠି ତୁମେ ସବୁ ନେଲେ ଖାଇବ ଏଇଠି। ଏଇଠି ଖାଇବ ଗୋଟେ ବଡି ଏଇ ଦିମାଗ ଷ୍ଟ୍ରଙ୍ଗ ହୁଏ।
ହଁ, ବଡି ଦିମାଗ ସବୁ ଷ୍ଟ୍ରଙ୍ଗ ହବ ନାଇଁ? ସେଇଥିପାଇଁ ତ ଆଈ ତୋତେ ଦେଇଛି ନା। ଓକେ, I କହିଦେ, I thank you କହିଦେ।
Thank you. ବହୁତ thank you.
ହଁ, ବହୁତ thank you, very good.